ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଜାଣିବା ଆର୍ଯ୍ୟଧର୍ମ ବା ସତ୍ୟ ସନାତନ ଧର୍ମ ବିଷୟରେ। କେନ୍ଦ୍ର ଏସିଆର ପାମୀର ମାଳ ଗଲେ ଆର୍ଯ୍ୟ ହୋଇ ବାନ୍ଧିଣ ଦଳ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣେ ଆର୍ଯ୍ୟେ ଚାଲିଲେ ଖାଦ୍ୟ ଅନ୍ୱେଷଣେ। ମୂଳ ବେଦ ବେଦବାଣୀ ସୁମରି ଦେଶାନ୍ତରେ ଆର୍ଯ୍ୟେ ଗଲେ ବାହାରି। ଥୋକାଏ ଆସିଲେ ଭାରତ ଦିଗେ, ହିମାଳୟ ଗିରି ପଡ଼ିଲା ଆଗେ। ଗିରି ସଙ୍କଟରେ ହୋଇଲେ ପାରି, ପଶ୍ଚିମ ଭାରତେ ରହିଲେ ଘେରି। ଆର୍ଯ୍ୟ ଜାତି ବୋଲି ତାହାକୁ କହି, ସପ୍ତ ସିନ୍ଧୁ କୂଳେ ରହିଲେ ଯାଇ। ଆର୍ଯ୍ୟ ସତ୍ୟ ସନାତନ ଧର୍ମ ମାନି ଚଳିଲେ ତା ନୀତି ନିୟମ। ମୂଳ ଆର୍ଯ୍ୟ ଜାତି ଜାତି ଅସଲ, କହେ ଭାଇ ଟିକେ ଆଗେଇ ଚାଲ। ଆର୍ଯ୍ୟବର୍ତ୍ତ ନାମ ତାହାକୁ ଦେଲେ, କିଛି ତହୁଁ ଆଗୁ ଆଗେଇ ଗଲେ। ଦେବାଦେବୀ ପୂଜା ନଥିଲା ଜଣା, ଦ୍ରାବିଡ଼ଙ୍କ ସଙ୍ଗେ ହୋଇଲେ ବଣା। ଦ୍ରାବିଡ଼ ସଂସ୍କୃତି ମିଶ୍ରଣ ହୋଇ, ହିନ୍ଦୁ ନାମ ଦେଲେ ତାହାକୁ କହି। କ୍ରମେ ବଂଶବୃଦ୍ଧି ହେଲା ତାଙ୍କର, କଳହ ଉପୁଜେ ନିଜ ଭିତର। ବ୍ରହ୍ମଜ୍ଞ କ୍ଷତ୍ରିୟ ବୈଶ୍ୟ ଓ ଶୂଦ୍ର, ଚାରି ବିଭାଗରେ ହୋଇଲେ ଭେଦ। ବ୍ରହ୍ମଜ୍ଞ ହୋଇଲେ ଜାତିରେ ବଡ଼, ପାଠ ପୋଥି ପଢ଼ି ଜିଣିଲେ ମୂଢ଼। କ୍ଷତ୍ରିୟ ରହିଲେ ଶତ୍ରୁ ନିଧନେ, ବୈଶ୍ୟ ବ୍ୟବସାୟ ଧନ ଅର୍ଜନେ। ଶୂଦ୍ର ରହିଲେ ସବିଙ୍କ ସେବାରେ, କିଛି କାଳ ଗଲା ସେଇ ପ୍ରକାରେ। କ୍ଷତ୍ରି ଶୂଦ୍ର ବୈଶ୍ୟ ଭୁଲିଲେ ପାଠ, ବ୍ରହ୍ମଜ୍ଞ ହୋଇଲେ ଶେଷରେ ଶ୍ରେଷ୍ଠ। ସମ୍ବିଧାନ ହେଲା ରଚନା ତହିଁ, ଭାରତୀୟ ଚାରି ବେଦ ବୋଲାଇ। ସେ ଯୁଗେ କାଗଜ କାଳି ନଥିଲା, ଶୁଣି ଶୁଣି ଶ୍ରୁତି ତା ନାମ ହେଲା। ଆଜି ଯେତେ ଜାତି ଦେଖୁ ମରତେ, ମୂଳ ଆର୍ଯ୍ୟ ଜାତି ଅଟେ ସମସ୍ତେ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ବୌଦ୍ଧ ଶିଖ ମୂଳ ଆର୍ଯ୍ୟରେ ଗଣ୍ୟ। ମୂଳ ବେଦରେ ଥିଲା ପୂଜା ପଦ୍ଧତି, ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ରିୟ ଅଗ୍ନି ମରୁତି। ମୂଳ ଧର୍ମେ ଥିଲା ପୂଜା ପଦ୍ଧତି, ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଅଗ୍ନି ମରୁତି। ସର୍ବଶକ୍ତିମାନ ଏକ ଈଶ୍ୱର, ଆଦି ସୃଷ୍ଟିକର୍ତ୍ତା ସେ ନିରାକାର। ଆର୍ଯ୍ୟଙ୍କ ଧର୍ମ ଥିଲାଟି ଏହା, ବେଦରେ ବର୍ଣ୍ଣିତ ଅଛଇ ଯାହା। ଜୟ ଜଗନ୍ନାଥ।